ବ୍ରଜରାଜନଗର ସହରରେ ଶାରୀରିକ ବିକଳାଙ୍ଗ ଭିନ୍ନକ୍ଷମଙ୍କ ପାଇଁ ଏ ଅଞ୍ଚଳର କିରଣ କୁମାରୀ ଦାସ ହେଉଛନ୍ତି ଏକ ନିଆରା ପ୍ରତିଭାର ଅଧିକାରିଣୀ। ଖବର ପାଇବାର ଡେରି ହୋଇଥାଏ, ଖବର ପାଇବା କ୍ଷଣି ବିଦ୍ୟୁତ ବେଗରେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇବାକୁ ବିଦ୍ୟୁତ ବେଗରେ ଆଗେଇ ଆସିଥାନ୍ତି କିରଣ। 2 ବର୍ଷ ପୂର୍ବେ ଟ୍ରେନ୍ ଦୁର୍ଘଟଣାରେ ଗୋଟିଏ ହାତ ଓ ଗୋଟିଏ ଗୋଡ଼କୁ ସମ୍ପୂର୍ଣ୍ଣ ହରାଇ ବିକଳାଙ୍ଗ ହୋଇପଡ଼ିଥିଲେ ରୋଶନ ମହାନନ୍ଦ। କିନ୍ତୁ କିରଣର ସହଯୋଗ ଫଳରେ ସମ୍ବଲପୁର ଡିଆରସି ସେଣ୍ଟରରେ ଆଜି ରୋଶନ ଆର୍ଟିଫିସିଆଲ ଗୋଡ଼ ହାତ ଲଗାଇ ତା ମନରେ ଏକ ନୂଆ ଆଶା ସଞ୍ଚାର କରାଇ ପାରିଛନ୍ତି। ସେଥିପାଇଁ ଇଏସ୍ଆଇ ନୂଆପଡ଼ାର ବାସିନ୍ଦା ତଥା ରୋଶନର ପିତା ନରେଶ ମହାନନ୍ଦ ଓ ମା ସତ୍ୟବତୀ ମହାନନ୍ଦ ତଥା ପରିବାରର ସମସ୍ତ ସଦସ୍ୟ କିରଣଙ୍କୁ ଧନ୍ୟବାଦ ଦେବା ସହିତ ହୃଦୟରୁ ଗଭୀର କୃତଜ୍ଞତା ଜଣାଇବା ସହିତ କିରଣଙ୍କୁ ପ୍ରଶଂସା ଦେବା ସଙ୍ଗେ ସଙ୍ଗେ ଦୀର୍ଘାୟୁ କାମନା କରିଛନ୍ତି ଓ କିରଣଙ୍କୁ ଦେବୀ ସହିତ ତୁଳନା କରିଛନ୍ତି। ଝାରସୁଗୁଡ଼ାରୁ ଜିଲ୍ଲା ପ୍ରତିନିଧି ଶ୍ରୀମାନ ସୁରେଶ ଚନ୍ଦ୍ର ତନ୍ତୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।